ନମସ୍କାର। ମୋର କବିତାର ଶୀର୍ଷକ ଈଶ୍ୱର, କବିତା ଏବଂ ମୁଁ। ଈଶ୍ୱର ଏକ ନାମ ମାତ୍ର, ବିଶ୍ୱାସଟିଏ, ମୁଁ ଜାଣେ ନା ଈଶ୍ୱର କିଏ। ଈଶ୍ୱର ଏକ ନାମ ମାତ୍ର, ବିଶ୍ୱାସଟିଏ, ମୁଁ ଜାଣେ ନା ଈଶ୍ୱର କିଏ। କିନ୍ତୁ ବେଳେବେଳେ ଆମେ ଏକାଠି ଥାଉ, ଈଶ୍ୱର, କବିତା ଏବଂ ମୁଁ। କିନ୍ତୁ ବେଳେବେଳେ ଆମେ ଏକାଠି ଥାଉ, ଈଶ୍ୱର, କବିତା ଓ ମୁଁ। ଈଶ୍ୱର ଏକ ନାମ, ଏକ ଅନୁଭୂତି ଓ ମୋହାଚ୍ଛନ୍ନ ପ୍ରେମ ତିତିକ୍ଷାର ଭକ୍ତିର ଅଲୌକିକ ଆହ୍ୱାନ। କେହି କେବେ ଭେଟିଛ କି ଈଶ୍ୱରଙ୍କୁ? କେହି କେବେ ଭେଟିଛ କି ଈଶ୍ୱରଙ୍କୁ? ମୁଁ କିନ୍ତୁ ଭେଟିଛି। ମୁଁ କିନ୍ତୁ ଭେଟିଛି ସ୍ୱପ୍ନରେ, ଜାଗରଣରେ, କବିତା ଭିତରେ, ବାହାରେ, ସୂକ୍ଷ୍ମ ଭାବେ ମୋ ଚିନ୍ତା ଓ ଚେତନାରେ, ସୂକ୍ଷ୍ମ ଭାବେ ମୋ ଚିନ୍ତା ଓ ଚେତନାରେ। ଈଶ୍ୱର କେବଳ ଭାବର ଭିକାରୀ। ଈଶ୍ୱର କେବଳ ଭାବର ଭିକାରୀ। ଓମକାରର ଛୁଆଁ ଦିଅନ୍ତି, ପୁନଃ ସେଇ ଓମରେ ଲୀନ ହେଇଯାଆନ୍ତି। ଓମକାରରେ ଛୁଆଁ ଦିଅନ୍ତି ଏବଂ ପୁନଃ ସେଇ ଓମରେ ଲୀନ ହୋଇଯାଆନ୍ତି। କବିତା ବି ଈଶ୍ୱରଙ୍କ ପରି ବିଲକୁଲ। କବିତା ବି ଈଶ୍ୱରଙ୍କ ପରି ବିଲକୁଲ ବେଫିକର ଆସେ, ସମାଧିସ୍ଥ ହୋଇ ବସେ, ପ୍ରେମରେ ପ୍ଲାବିତ କରେ, ତଲ୍ଲୀନ କରେ, ତା ପ୍ରେମରେ ମୋହାଚ୍ଛନ୍ନ କରି, ତା ପ୍ରେମରେ ମୋହାଚ୍ଛନ୍ନ କରି କିଛି ଭାବ ଦେଇ ହଠାତ୍ ଉଭେଇଯାଏ। ମୁଁ ସତତ ଚେଷ୍ଟା କରେ, ମୁଁ ସତତ ଚେଷ୍ଟା କରେ ଛୁଇଁବାକୁ କବିତାକୁ, ଧରିବାକୁ ଈଶ୍ୱରଙ୍କୁ, ଆଲିଙ୍ଗନ କରିବାକୁ ଲେଖନୀ ଧରେ, କବିତାକୁ ଭାବରେ ଛନ୍ଦିବାକୁ। ହେଲେ ଈଶ୍ୱର ନଥାନ୍ତି କି କବିତା, ହେଲେ ଈଶ୍ୱର ନଥାନ୍ତି କି କବିତା। ମୁଁ ସତତ ଚେଷ୍ଟା କରେ ଈଶ୍ୱର ଓ କବିତାକୁ ଧରିବାକୁ, ଛୁଇଁବାକୁ, ଆଲିଙ୍ଗନ କରିବାକୁ, ଲେଖନୀ ଧରି କବିତାକୁ ଭାବରେ ଛନ୍ଦିବାକୁ। ହେଲେ ଈଶ୍ୱର ନଥାନ୍ତି କି କବିତା। ମୁଁ ଯାହା କ୍ଷୁବ୍ଧ ହୁଏ, ବିମୁଗ୍ଧ ହୁଏ, ନିରୋଳାରେ ଦୁହିଁଙ୍କୁ କିଛି ସମୟ ଛୁଇଁବାର ଅନୁଭୂତିରେ ମାନସରେ ରଖି ଧରି ରଖେ। ନିରୋଳାରେ କିଛି ସମୟ ଦୁହିଁଙ୍କୁ ଛୁଇଁବାର ଅନୁଭୂତିକୁ ମାନସରେ ଧରି ରଖେ, ଆଗାମୀ ଦିନର ପ୍ରତୀକ୍ଷାରେ କିଛି କବିତାର ଫୁଲ ଫୁଟାଇବାକୁ, ଆଗାମୀ ଦିନର ପ୍ରତୀକ୍ଷାରେ କିଛି କବିତାର ଫୁଲ ଫୁଟାଇବାକୁ। ଧନ୍ୟବାଦ।